Hello student, welcome to Shri Jagannath Odia online tutorial. ତ ଆମେ ଆଜି ଦେଖିବା UGC ନେଟ୍ରେ ଥିବା ଆମର ରାଧାନାଥ ରାୟଙ୍କ ବିଷୟରେ। ରାଧାନାଥ ରାୟଙ୍କୁ ଆମର କ'ଣ ଉପାଧି ଦିଆଯାଇଥିଲା ପିଲେ? ଆମର ତାଙ୍କୁ କବିବର ରାଧାନାଥ ରାୟ ଉପାଧି ଦିଆଯାଇଥିଲା। ତ ରାଧାନାଥ ରାୟ ଆମର ଆଧୁନିକ ଯୁଗର ପ୍ରଥମ ସ୍ରଷ୍ଟା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆବିର୍ଭାବ କେବେ ହୋଇଥିଲା ପିଲେ? 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 18 ତାରିଖରେ। ତାଙ୍କର ତିରୋଧାନ କେବେ ହେଇଥିଲା? 1908 ମସିହାରେ। ଏବେ ଆମେ କବିବର ରାଧାନାଥ ରାୟଙ୍କ ବିଷୟରେ କିଛି ପରିଚୟ ଜାଣିବା। ତାଙ୍କର ପରିଚୟ ଜାଣିଲା ପରେ ତାଙ୍କର ସବୁ ଲେଖନୀମାନ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା, ଯେଉଁଟା ଆପଣମାନଙ୍କୁ ସରଳ ଭାବରେ ମନେ ରହିଯିବ। ଆମର କବିବର ରାଧାନାଥ ରାୟ ଓଡ଼ିଶାର ବହୁ ଚର୍ଚ୍ଚିତ ଓ ବହୁ ଆଦୃତ କବିମାନଙ୍କ ମଧ୍ୟରେ ଅନ୍ୟତମ। ଓଡ଼ିଶାର କାବ୍ୟପ୍ରେମୀ ମହଲରେ ରାଧାନାଥ ଯେପରି ସୁପରିଚିତ, ତହିଁରୁ ତାଙ୍କ କାବ୍ୟ ସର୍ଜନାର ସଫଳତା ବେଶ ପ୍ରତିପାଦିତ ହୋଇଛି। ଓଡ଼ିଆ ସାହିତ୍ୟରେ ରାଧାନାଥଙ୍କୁ ନବଯୁଗର ପ୍ରବର୍ତ୍ତକ ରୂପେ ଗ୍ରହଣ କରାଯାଇଛି। ଆମର ଓଡ଼ିଆ ସାହିତ୍ୟରେ ରାଧାନାଥ ହେଉଛନ୍ତି ନବଯୁଗର ପ୍ରବର୍ତ୍ତକ ଅଟନ୍ତି। ତାପରେ ସେ ତାଙ୍କୁ କ'ଣ କୁହାଯାଏ? ରାଧାନାଥଙ୍କୁ ଆମର ଯୁଗସ୍ରଷ୍ଟା କୁହାଯାଏ, ଯୁଗ ପ୍ରବର୍ତ୍ତକ କୁହାଯାଏ, ଆଧୁନିକ ଓଡ଼ିଆ ସାହିତ୍ୟର ମନ୍ତ୍ରଦାତା ଓ ସ୍ରଷ୍ଟାର ଗୌରବରେ ଅଭିହିତ କରାଯାଇଛି। ତାପରେ ଆମେ ପିଲେ ଦେଖିବା ତାଙ୍କର ସୃଷ୍ଟି ସମ୍ଭାର ବିଷୟରେ। କବିବର ରାଧାନାଥ ରାୟ ସର୍ଜନ ସୃଷ୍ଟି ସମ୍ଭାର ହେଉଛି ଆମର କେଦାର ଗୌରୀ 1885, ଚନ୍ଦ୍ରଭାଗା 1886, ନନ୍ଦିକେଶରୀ 1887, ଉଷା 1888, ପାର୍ବତୀ 1991, 1891 ସରି, ଚିଲିକା 1892, ମହାଯାତ୍ରା 1893, ଯଯାତି କେଶରୀ 1895, ଉର୍ବଶୀ 1897, ଦରବାର 1897। ଏହାପରେ ରାଧାନାଥଙ୍କର କେତେକ କ୍ଷୁଦ୍ର ରଚନାବଳୀ ମଧ୍ୟ ପ୍ରକାଶିତ ହୋଇଛି। ସେଗୁଡ଼ିକ ପିଲେ ଦେଖିବା। ସେଗୁଡ଼ିକ କ'ଣ କ'ଣ? ବାଣହରଣ, ଏକାଗ୍ରତା, ଶ୍ମଶାନ ଦୃଶ୍ୟ, ସାବିତ୍ରୀ ଚରିତ, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ, ଶିବାଜୀଙ୍କର ଉତ୍ସାହ ବାଣୀ। ଏହି ସମସ୍ତକୁ ଆପଣ ଲେଖି ରଖନ୍ତୁ। କାଳିଦାସଙ୍କର ମେଘଦୂତ କାବ୍ୟକୁ ରାଧାନାଥ ଆମର ଅନୁବାଦ କରିଥିଲେ। ଏହା ବ୍ୟତୀତ ସେ ହିନ୍ଦୀ ସାହିତ୍ୟ ଓ ସଂସ୍କୃତରୁ ଯଥାକ୍ରମେ ତୁଳସୀ ସ୍ତବକ ଓ ହଂସବୃତ୍ତିକୁ ଅନୁବାଦ ମଧ୍ୟ କରିଛନ୍ତି। ସଂସ୍କୃତରେ ସେ ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ ଓ ଶ୍ରୀ କାଳିକା ସ୍ତୁତି ରଚନା କରି ନିଜର ଅପୂର୍ବ କାବ୍ୟ ପ୍ରତିଭାର ପରିଚୟ ଦେଇଛନ୍ତି। ସଂସ୍କୃତରେ ସେ କ'ଣ କ'ଣ ରଚନା କରିଛନ୍ତି ଆମର ରାଧାନାଥ? ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ଶ୍ରୀ କାଳିକା ସ୍ତୁତି। ଆମର ଭାରତ ଗୀତିକା ଏକ ଉଚ୍ଚ କୋଟିର ସର୍ଜନା ଅଟେ। ଏଇଟା ଯଦି ଚାହୁଁଛନ୍ତି, କୋଟେସନଟା ଆପଣ ଲେଖିକି ରଖିଦିଅନ୍ତୁ। ତା ବ୍ୟତୀତ ରାଧାନାଥଙ୍କର ଗଦ୍ୟ ରଚନାରେ ପାରଦର୍ଶିତା ଆମେ ଦେଖିବା। ଗଦ୍ୟ ରଚନାରେ ପ୍ରଥମ, ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଗଦ୍ୟ କ'ଣ ପିଲେ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ବିବେକୀ, 1873 ମସିହା। ତାପରେ ଆଉ ଗଦ୍ୟ କ'ଣ କ'ଣ ସବୁ ଅଛି ରାଧାନାଥଙ୍କର? ଇତାଲିଆ ଯୁବା, ପାର୍ବତୀ, ପାର୍ବତୀ କାବ୍ୟର ଉପସଂହାର, ଉର୍ବଶୀ କାବ୍ୟର ଉପସଂହାର, ବାମଣ୍ଡା, ଭ୍ରମଣକାରୀର ପତ୍ର, ସାର୍ ରାଜା ବାସୁଦେବ ସୁଢଳ ଦେବ ଆଦି ଉଲ୍ଲେଖଯୋଗ୍ୟ। ରାଧାନାଥଙ୍କ ରଚିତ ପାର୍ବତୀ, ମହାଯାତ୍ରା, ଉର୍ବଶୀ, ମହେନ୍ଦ୍ରଗିରି ଏ ସମସ୍ତ ଅସମ୍ପୂର୍ଣ୍ଣ ରଚନା ଅଟେ। ଏଇଟା ମନେ ରଖ। କେଦାର ଗୌରୀ ଆମର ଏକ କାଳଜୟୀ ପ୍ରେମମୂଳକ କାବ୍ୟ ଅଟେ। କେଦାର ଗୌରୀଟା କ'ଣ? ଏକ କାଳଜୟୀ, ଏହା ଏକ ପ୍ରେମମୂଳକ କାବ୍ୟ ଅଟେ। 1885 ମସିହାରେ ବାଲେଶ୍ୱର ବୈକୁଣ୍ଠନାଥ ଦେଙ୍କ ଉତ୍କଳ ପ୍ରେସରୁ ଏହା ପ୍ରକାଶିତ ହୋଇଥିଲା। କେବେ ହୋଇଥିଲା? 1885 ମସିହା, ବାଲେଶ୍ୱରର ବୈକୁଣ୍ଠନାଥ ଦେଙ୍କ ଉତ୍କଳ ପ୍ରେସରୁ ଏହା ପ୍ରକାଶିତ। ଏହା ରାଧାନାଥଙ୍କର ପ୍ରଥମ କାବ୍ୟ ଅଟେ ପିଲେ। ଏହି କାବ୍ୟର କଥାବସ୍ତୁ ରୋମାନ କବି ଓଭିଡଙ୍କ ମେଟାମୋର୍ଫୋସିସ୍ ଓ ପାରାମସ୍ ଥିସ୍ବି କାହାଣୀ ଅବଲମ୍ବନରେ ରଚିତ। ଓଭିଡଙ୍କର ଏହି ରୋମାନ୍ସ ଧର୍ମୀ ଗପଟିକୁ ନେଇ ଏହି ନାଟକଟି ଆମର ରଚନା କରାଯାଇଛି। ପରବର୍ତ୍ତୀ ଗଦ୍ୟକୁ ଯିବା। ଆମର ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଆମର କେବେ ଲେଖା ହେଇଥିଲା? 1888 ମସିହା ପିଲେ। କବିବର ରାଧାନାଥ ରାୟଙ୍କର ସର୍ଜନଶୀଳ ପ୍ରତିଭାର ଅନ୍ୟତମ ନିର୍ଦ୍ଦେଶନ ଏହା ଅଟେ। ଏଇଟା କ'ଣ ଅଛି ପିଲେ ଦେଖିବା। ରୋମାନ କବି ଓଭିଡଙ୍କର କାବ୍ୟମାଳାର ପ୍ରଥମ ଖଣ୍ଡ ଅନ୍ତର୍ଗତ ଆପୋଲୋ ଆଣ୍ଡ ଡାଫିନିଙ୍କ ପ୍ରଣୟ କାହାଣୀ ଚନ୍ଦ୍ରଭାଗା କାବ୍ୟର କାବ୍ୟିକ ପ୍ରେରଣା ବୋଲି ଗୃହୀତ। ସବୁବେଳେ ପିଲା ମନେ ରଖିବ, ଚନ୍ଦ୍ରଭାଗା କାବ୍ୟଟି କେଉଁଠୁ ଅନୁସରଣ ହେଇକି ଆସିଥିଲା। ଏଇଟା ହିଁ ଆମର କୋଶ୍ଚିନ୍ ସବୁବେଳେ ପଡ଼ୁଛି। ତାପରେ ଦେଖିବା ଆମେ ନନ୍ଦିକେଶରୀ ବିଷୟରେ। 1887 ମସିହାରେ ନନ୍ଦିକେଶରୀ କଟକ ଭିକ୍ଟୋରିଆ ପ୍ରେସରୁ ପ୍ରକାଶିତ ହୋଇଥିଲା। ଏହି କାବ୍ୟର କଥାବସ୍ତୁ ହେଉଛି ଉତ୍କଳର ଶେଷ କେଶରୀ ବଂଶ ରାଜା ସୁବର୍ଣ୍ଣ କେଶରୀଙ୍କର ସୁନ୍ଦରୀ କନ୍ୟା ପ୍ରତି ସୁନ୍ଦରୀ କନ୍ୟା ପିତାଙ୍କର ଆକ୍ରମଣକାରୀ ଚୋଡ଼ଗଙ୍ଗଙ୍କ ପ୍ରତି ଆକର୍ଷଣ ହୋଇ ପ୍ରେମ ପ୍ରତ୍ୟାଖ୍ୟାତା ହେବା ଏବଂ ବିଫଳ ମନୋରଥ ହୋଇ ଆତ୍ମହତ୍ୟା କରିବା। ସୁତରାଂ କାବ୍ୟଟି ଏକ ବିୟୋଗାତ୍ମକ କାବ୍ୟ ଅଟେ।
କାବ୍ୟଟିର ବିଷୟବସ୍ତୁ ଦୁଇଟି ସର୍ଗରେ ଆମର ପରିକଳ୍ପିତ ହୋଇଛି। ଏହା ସହିତ ଓଭିଡଙ୍କର ମେଟାମୋର୍ଫୋସିସ୍ କାବ୍ୟମାଳାର ତ କିଙ୍ଗ ମିନାସ୍ ଆଣ୍ଡ ସେଲା, ବାଇରନଙ୍କର ସିସିସ୍ ଅଫ୍ କୋରିନ୍ଥ କାବ୍ୟ ନନ୍ଦିକେଶରୀ କାବ୍ୟର ରଚନାର ଅନ୍ୟତମ ପ୍ରେରଣା ଇଏ ଅଟେ। ନା ପରବର୍ତ୍ତୀ ଦେଖିବା ନନ୍ଦିକେଶ୍ୱରୀ। ପିଲାମାନେ, କବିବର ରାଧାନାଥ ରାୟଙ୍କର ଏକ ଅପୂର୍ବ କଳି ପରିକଳ୍ପନା ଅଟେ ନନ୍ଦିକେଶ୍ୱରୀ। ଓଡ଼ିଆ ସାହିତ୍ୟର କିଛି ତଥ୍ୟକୁ ଉପଜୀବ କରି ରାଧାନାଥ ଯେଉଁ କାବ୍ୟ ସର୍ଜନାର ନୂତନ ମାର୍ଗ ପ୍ରକାଶିତ କରିଛନ୍ତି, ତାହା ଅତୁଳନୀୟ ଅଟେ। ଏବେ ପ୍ରଥମେ ଉଷା ଆମେ ଦେଖିବା ପିଲେ। ଉଷାରେ କ'ଣ ଅଛି? ରାଧାନାଥ ରାୟଙ୍କର ସର୍ଜନଶୀଳ ପ୍ରତିଭାର ଏକ କମନୀୟ ଆଲେଖ 1888 ମସିହାରେ କଟକ ଭିକ୍ଟୋରିଆ ପ୍ରେସରୁ ଉଷା ପ୍ରକାଶିତ ହୋଇଥିଲା। ଏହି ବିୟୋଗାତ୍ମକ କାବ୍ୟର ନାୟିକା ନୁରୁଜା ରାଜନନ୍ଦିନୀ ଉଷା ଏବଂ ହେମପୁର ରାଜକୁମାରୀ ଜୟନ୍ତ। ଏହି କାବ୍ୟର କେନ୍ଦ୍ରସ୍ଥଳୀ ହେଉଛି ବାଲେଶ୍ୱର। ଏହି କାବ୍ୟରେ ବାଲେଶ୍ୱର ଜିଲ୍ଲାର ଭୌଗୋଳିକ, ଐତିହାସିକ କିମ୍ବା କିମ୍ବଦନ୍ତୀ ଓ ଲୋକବିଶ୍ୱାସ ସ୍ଥାନ ପାଇଛି। କବିବର ରାଧାନାଥ କାବ୍ୟର କଥାବସ୍ତୁ ରୋମାନ କବିଙ୍କର ହିପୋମିନ୍ସ ଆଣ୍ଡ ଆଟଲାଣ୍ଟା ମେଟାମୋର୍ଫୋସିସ୍ ବୁକ୍ 10ର ଆଖାଇକା କାବ୍ୟ, ଇଂରାଜୀ କବି ୱିଲିୟମ ମରିସଙ୍କର ଦ ଅର୍ଥଲି ପାରାଡାଇସ୍ କାବ୍ୟଗ୍ରନ୍ଥ ଅନ୍ତର୍ଗତ ଆଟଲାଣ୍ଟା ରେସ୍ରୁ କେତେକାଂଶ ଏଠାରେ ସେ ଆହରଣ କରିଛନ୍ତି। ବିଷୟବସ୍ତୁଟି କ'ଣ ରହିଛି? ଉଷା ଯୌବନରେ ପଦାର୍ପଣ କଲା ପରେ ତାଙ୍କର ପ୍ରତିଜ୍ଞା ଥିଲା, ସେ ରାଜକୁମାର ତାକୁ ଦୌଡ଼ ପ୍ରତିଯୋଗିତାରେ ଯିଏ ବି ପରାସ୍ତ କରିପାରିବ, ସେ ତାକୁ ବିବାହ କରିବେ, ନଚେତ୍ ସେ ରାଜକୁମାର ମୃତ୍ୟୁବରଣ କରିବ। ପ୍ରତିଯୋଗିତାରେ ଏମିତି ସମସ୍ତେ ଆସନ୍ତି, ସମସ୍ତେ ଯାଆନ୍ତି, କିନ୍ତୁ ହେମପୁରର ରାଜକୁମାର ଆମର ଜୟନ୍ତ ଏହି ପ୍ରତିଯୋଗିତାରେ ସଫଳ ହେଲେ। ସେ ଥିଲେ ବୀର ଏବଂ କାର୍ତ୍ତିକେୟଙ୍କ ଭକ୍ତ। ସେ ଉଷାକୁ ପତ୍ନୀ ରୂପେ ଲାଭ କରି କାର୍ତ୍ତିକେୟଙ୍କର ଶରଣାପନ୍ନ ହୋଇଥିଲେ ପିଲେ। ଏହାପରେ କାର୍ତ୍ତିକେୟଙ୍କ ଠାରୁ ପ୍ରାପ୍ତ ତିନୋଟି ସ୍ୱର୍ଣ୍ଣ କମଳ ଉଷାଙ୍କୁ ଉପହାର ଦେଇ ଦୌଡ଼ ପ୍ରତିଯୋଗିତାରେ ଜୟନ୍ତ ବିଜୟ ହୋଇଥିଲେ। ତାପରେ ଦୁହିଁଙ୍କର ବିବାହ ହୋଇଥିଲା। ଉଷାରେ କ'ଣ ଅଛି ପିଲେ? ଉଷାଟା ଏକ ରାଧାନାଥଙ୍କର ଏକ ଚମତ୍କାର କୃତି ଅଟେ। ତାପରେ ତା ତଳକୁ ଯିବା ଆମେ, ଚିଲିକା କାବ୍ୟକୁ ଦେଖିବା। ରାଧାନାଥଙ୍କର କାବ୍ୟମାନସର ଚିଲିକା ଏକ ଅନୁପମ ସୃଷ୍ଟି ଅଟେ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଶୋଭାଶ୍ରୀ ଏବଂ ଅତୀତ ଉତ୍କଳର ଗୌରବଗାଥା ଏଥିରେ ପ୍ରତିଫଳିତ ହୋଇଛି। ଇଂରାଜୀ କବି ସ୍କଟଙ୍କର ଲେଡି ଅଫ୍ the lake କାବ୍ୟର ଆଦର୍ଶରେ ରଚିତ। ଆମର ଚିଲିକା କାବ୍ୟଟି କେଉଁ ଇଂରାଜୀ କବିଙ୍କର କାବ୍ୟର ଆଦର୍ଶରେ ରଚିତ ପିଲେ? ସ୍କଟଙ୍କର ଲେଡି ଅଫ୍ the lake. ଏଇ କୋଟେସନକୁ ଆପଣ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଟେସନ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତହିଁ ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ପିଲେ, ଏଇଟାକୁ ଲେଖି ରଖ। ତାପରେ ଆମର ଏବେ କବି ପରିଚୟ ସହିତ ତାଙ୍କର କିଛି କିଛି ଲେଖାକୁ ଆମେ ସଂକ୍ଷିପ୍ତ ଭାବରେ ପଢ଼ିଲେ। ଆମେ ଶ୍ରୀ ଜଗନ୍ନାଥ ଓଡ଼ିଆ ଅନଲାଇନ୍ ଟ୍ୟୁଟୋରିଆଲରେ ଯେତେବେଳେ କୋଚିଂ ନେବା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ହ୍ୟାଣ୍ଡ ନୋଟ୍ ସହିତ ସମସ୍ତ ତଥ୍ୟକୁ ମୁଁ ଦେବି। ଏବେ ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ପଢ଼େଇକି ସାରିଦେଉଛି। କବିବର ରାଧାନାଥ ରାୟ ଓଡ଼ିଆ ସାହିତ୍ୟରେ ବହୁ ମର୍ଯ୍ୟାଦାଧାରୀ ଅଧିକାରୀ ଅଟନ୍ତି। ଓଡ଼ିଆ ସାହିତ୍ୟରେ ସେ ନୂତନତା ଆଣିଦେଇଛନ୍ତି। ଅମିତ୍ରାକ୍ଷର ଛନ୍ଦର ପ୍ରୟୋଗ ଉପାଧି ମିଳନ କ୍ଷେତ୍ରରେ ସେ ହିଁ ପ୍ରଥମ ପ୍ରଦର୍ଶକ। ଆପଣ ଯଦି ଶ୍ରୀ ଜଗନ୍ନାଥ ଓଡ଼ିଆ ଅନଲାଇନ୍ ଟ୍ୟୁଟୋରିଆଲରେ ଜଏନ୍ ହେବାକୁ ଯାଉଛନ୍ତି, ତ ଲାଷ୍ଟରେ ମୁଁ ଆମର କାର୍ଡ଼ ଦେଇଦେବି, ଭିଜିଟିଂ କାର୍ଡ଼। ତ ସେଥିରେ ଆପଣ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। Thank you.